ମେ 3 ତାରିଖ ବ୍ରହ୍ମପୁରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ମେ 5 ତାରିଖ ପୀଡ଼ିତାଙ୍କ ଅଭିଯୋଗ ପରେ ରୁଜୁ ହେଲା ମାମଲା। ମେ 7 ତାରିଖ ଘଟଣାରେ 8 ଜଣଙ୍କୁ ଗିରଫ କଲା ପୋଲିସ। ଆଜି ମେ 12 ତାରିଖ। ଘଟଣାର 10 ଦିନ ପରେ ବି ତାତି ଥମୁନଥିବା ବେଳେ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା, ସମସ୍ତଙ୍କ ମେଡିକାଲ ପରୀକ୍ଷା ବି କରାଇଥିଲା। ହେଲେ କୋର୍ଟ ଚାଲାଣ କରିଥିବା ବେଳେ 3 ଜଣଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଏମାନଙ୍କ ମଧ୍ୟରେ ରହିଛି ଗଞ୍ଜାମର ବିଜେଡି ଛାତ୍ର ନେତା ବିକ୍ରମ ଜେନା। ବିଜେପି ଅଭିଯୋଗ କରିଛି, ଜିଲ୍ଲାର ବଡ଼ ବଡ଼ ବିଜେଡି ନେତାଙ୍କ ସହ ବିକ୍ରମର ସମ୍ପର୍କ ରହିଛି। ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ନେତା ସନ୍ତୋଷ ପାତ୍ରଙ୍କ ଖାସ୍ ହେଉଛି ବିକ୍ରମ। ଇଏ ସେହି ବିକ୍ରମ ଯିଏ ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଗସ୍ତ ବେଳେ ବିଜେଡି ପକ୍ଷରୁ କରାଯାଇଥିବା ପ୍ରତିବାଦରେ ସାମିଲ ଥିଲେ। ଏପରିକି ପ୍ରଦୀପଙ୍କ କାର ଉପରେ ଚଢ଼ି ବିରୋଧ ପ୍ରଦର୍ଶନ କରିଥିଲେ। ସେପଟେ ବିଜେପିର ଅଭିଯୋଗ ନେଇ ବିକ୍ରମ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ରଖିଛି ଜବାବ।
ଯେଉଁ ତିନି ଜଣଙ୍କୁ ଛାଡ଼ିଛନ୍ତି, ସେ ଭିତରେ ବିକ୍ରମ ଜେନା ନାମକ ଗୋଟେ ଯେଉଁ ଯୁବକ ଅଛନ୍ତି, ସିଏ ବିଜେଡି ଯୁବ ଛାତ୍ର ନେତାର ଜଣେ ନେତା ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ବିଜେଡ଼ିରେ ପ୍ରଚାର ପ୍ରସାରରେ ସେମାନେ ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ବିଜେଡ଼ିର ଯେଉଁ ବିଧାୟକମାନେ, ସେମାନେ ଫୋନ୍ କରିକିରି ପୋଲିସ ଉପରେ ଚାପ ସୃଷ୍ଟି କରିଛନ୍ତି।
ନିର୍ବାଚନ ସମୟରେ ଏଭଳିଆ ଅପ୍ରସଙ୍ଗ ତଳସ୍ତରକୁ ଖସି ଯାଆନ୍ତୁନି ଭାରତୀୟ ଜନତା ପାର୍ଟି। ଲୋକେ ଏହାକୁ କେବେ ହେଲେ କ୍ଷମା ଦେବେନି। ମିଛ କଥା କହିକିରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରନ୍ତୁନି।
ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ବିକ୍ରମ ଜେନାଙ୍କ ମେଡିକାଲ ଟେଷ୍ଟ କରି ଛାଡ଼ିଦେଲା ପୋଲିସ? କାହିଁକି ଗିରଫ କରାଗଲାନି? ନିର୍ବାଚନ ବେଳେ ବିକ୍ରମକୁ ଗିରଫ ନ କରିବାକୁ ପଡ଼ିଥିଲା କି ଚାପ? ଦୁଷ୍କର୍ମ ଭଳି ସଙ୍ଗୀନ ଘଟଣାରେ ବିକ୍ରମକୁ ଗିରଫ କରାଯାଇଥିଲେ ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବା ଆଶଙ୍କାରେ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲେ କି? କେବଳ ଏତିକି ନୁହେଁ, ଏସ୍ପି ପ୍ରେସମିଟ୍ କରି ସମ୍ବିତ ପାଣିଗ୍ରାହୀଙ୍କୁ ଗିରଫ ଦେଖାଇବା ପରେ ଭୁଲରେ ତାଙ୍କ ନାଁ ପ୍ରକାଶ କରାଯାଇଥିଲା ଓ ପରେ ଜୁମନ ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବି ସନ୍ଦେହ ସୃଷ୍ଟି କରୁଛି।
ସମ୍ପୃକ୍ତି ଥିଲେ ହିଁ ମେଡ଼ିକାଲକୁ ପଠାଏ। ଆପାତତଃ କିଛି ପ୍ରମାଣ ପାଇଲେ ସେମାନଙ୍କୁ ଗିରଫ କରାଯାଏ, ପଠାଯାଏ। ସେ କ୍ଷେତ୍ରରେ ଯଦି ଛାଡ଼ି ଦେଇଛନ୍ତି, ସତ୍ୟ ହେଲେ ସାଂଘାତିକ। ଏଥିରେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସୁଛି।
ରାତି ପାହିଲେ ବ୍ରହ୍ମପୁରରେ ନିର୍ବାଚନ ଥିବାବେଳେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ନିରପେକ୍ଷ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ, ଆଉ ଚର୍ଚ୍ଚା ବି ଜୋର।
ଯୁକ୍ତ ଦୁଇ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ଅଭିଯୋଗ ରହିଥିଲା, ତାହାର ପ୍ରତିକ୍ରିୟା ନେବାକୁ ଏବଂ ମାମଲାର ତଦନ୍ତରେ ଶିଥିଳତାକୁ ନେଇ ପ୍ରତିକ୍ରିୟା ନେବାକୁ ଆମେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।